ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ପରମେଶ୍ୱର ଆମମାନଙ୍କୁ ପ୍ରତିଦିନ ତାଙ୍କ ବାକ୍ୟ ଦ୍ୱାରା ଉତ୍ସାହ କରୁଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ନିୟମିତ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପୁନର୍ବାର ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ମନୁଷ୍ୟ ନିକଟରେ ପାପ ସ୍ୱୀକାର କରିବା ଉଚିତ କି? ମନୁଷ୍ୟ ନିକଟରେ ପାପ ସ୍ୱୀକାର କରିବା ଉଚିତ କି? ଏହି ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। କାରଣ ଏ ପ୍ରକାର କିଛି ଦଳ ଲୋକ ଅଛନ୍ତି, ଯେଉଁମାନେ କି ମନୁଷ୍ୟ ନିକଟରେ ଯାଇ, ପାଳକ ପ୍ରଚାରକମାନଙ୍କ ନିକଟରେ ଯାଇ ସେମାନଙ୍କର ପାପ ଗୁଡ଼ିକକୁ ସେମାନେ ସ୍ୱୀକାର କରୁଛନ୍ତି। ମାତ୍ର ଆମମାନେ ପ୍ରଭୁଙ୍କ ଲୋକମାନେ, ଆମେ ଏହା ଜାଣିବାର ଆବଶ୍ୟକ ରହିଛି ଯେ ଆମର ପାପ କ୍ଷମା କେବଳ ପରମେଶ୍ୱର କରିପାରିବେ। ପରମେଶ୍ୱରଙ୍କ ଛଡ଼ା ଆମର ପାପ କ୍ଷମା ଆଉ କେହି କରିପାରିବେ ନାହିଁ। ଏଥି ନିମନ୍ତେ ଆମମାନେ ଯେଉଁ ଯେଉଁ ପାପ ଗୁଡ଼ିକ ଆମେ କରିଛୁ, କିଛି ଭୁଲ କରିଛୁ, କିଛି ଅପରାଧ କରିଛୁ, ଆମେ ମନୁଷ୍ୟ ନିକଟରେ ଯାଇ ଆମକୁ ସ୍ୱୀକାର କରିବା କୌଣସି ଆବଶ୍ୟକ ନାହିଁ। ଏହି ପ୍ରକାର କରିବା ଉଚିତ ମଧ୍ୟ ନାହିଁ। ଯଦି ଆମେ କିଛି ପାପ କରିଛୁ, ଆମେ କିଛି ଭୁଲ କରିଛୁ, ଅପରାଧ କରିଛୁ, ତାହେଲେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଯିବାର ଆବଶ୍ୟକ ରହିଛି। କାରଣ ପଢ଼ିବା ଗୋଟିଏ ପଦ, ପ୍ରଥମ ତୀମଥି 2 ଅଧ୍ୟାୟ 5 ପଦ। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ଆମେ ଯେଉଁ ସମୟରେ କିଛି ପାପ ଅପରାଧ କରୁଛୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବାର ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ମଧ୍ୟସ୍ଥ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ପାପ କ୍ଷମା ଦିଅନ୍ତି, ଆମକୁ ସେ ଉଦ୍ଧାର ଦେବା ପରମେଶ୍ୱର ସେ ଅଟନ୍ତି। ଏଥିପାଇଁ ଆମେ ଯେଉଁ ସମୟରେ ଆମେ କିଛି ଭୁଲ କରୁ, ଅପରାଧ କରୁ, ତାହେଲେ ଆମମାନେ ତାଙ୍କ ନିକଟକୁ ଯାଇ ଆମର ପାପ ଗୁଡ଼ିକକୁ ଆମେ ସ୍ୱୀକାର କରିବା ଉଚିତ। ମାତ୍ର ଯେଉଁ ସମୟରେ ଆମମାନେ ଯାକୁବ ପୁସ୍ତକ ଆମେ ପଢ଼ୁଛୁ, ଆମେ ଯାକୁବ ପୁସ୍ତକ ଆମମାନେ 5 ଅଧ୍ୟାୟ 16 ପଦ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଏହି ସ୍ଥାନରେ ଅତି ସୁନ୍ଦର କଥା ଲେଖାଯାଏ। ଆମେ ପରସ୍ପର ନିକଟରେ ଆପଣା ପାପକୁ ଆମେ ସ୍ୱୀକାର କରିବାର ଅଛି। ଏବେ ସ୍ୱାମୀ ସ୍ତ୍ରୀ ବିରୁଦ୍ଧରେ ଯଦି କିଛି ପାପ କରିଛନ୍ତି, ତାହେଲେ ତାଙ୍କୁ କ୍ଷମା ମାଗିବାର ଆବଶ୍ୟକ ରହିଛି। ମୁଁ ତୁମ ବିରୁଦ୍ଧରେ ଏ ପ୍ରକାର ପାପ କଲି, ତୁମକୁ ବହୁତ ଉଚ୍ଚ ସ୍ୱରରେ କଥା ହେଲି, ଆଉ ତୁମକୁ ଯେମିତି ବ୍ୟବହାର କରିବା କଥା ଥିଲା ସେ ପ୍ରକାର ବ୍ୟବହାର ନ କରି ମୁଁ ଖରାପ ବ୍ୟବହାର କଲି। ଆମେ ଏହି ପ୍ରକାର ଭାବରେ ପରସ୍ପର ନିକଟରେ ଆମେ ପାପ ସ୍ୱୀକାର କରିବା। କୌଣସି ଗୋଟିଏ ଭାଇଙ୍କ ପ୍ରତି, ଭଉଣୀଙ୍କ ପ୍ରତି ଆପଣ ଯଦି ଖରାପ ବ୍ୟବହାର କରିଛନ୍ତି, ଆପଣଙ୍କର ବିବେକ ଆପଣଙ୍କୁ ଦୋଷାରୋପ କରୁଛି, ପବିତ୍ର ଆତ୍ମା ଆପଣଙ୍କୁ କନଭିନ୍ସ କରୁଛନ୍ତି ଯେ ତୁମେ ସେହି ବ୍ୟକ୍ତିଙ୍କୁ ଯାଇକିନା କ୍ଷମା ମାଗିବାର ଅଛି, ତାଙ୍କ ନିକଟରେ ତୁମେ ନିଜର ପାପକୁ ସ୍ୱୀକାର କରିବାର ଅଛି, ତାହା ଉଚିତ ଅଟେ। ଆମେ ଯଦି ଗୋଟିଏ ଭାଇଙ୍କ ବିରୁଦ୍ଧରେ, ନିଜ ସ୍ୱାମୀଙ୍କ ବିରୁଦ୍ଧରେ, ନିଜ ସ୍ତ୍ରୀଙ୍କ ବିରୁଦ୍ଧରେ ଯଦି ଆମେ ପାପ କରିଛୁ ଆମେ, ତାହେଲେ ତାଙ୍କ ନିକଟରେ ଯାଇକିନା ଆମେ ସ୍ୱୀକାର କରିବାର ଅଛି, ତୁମର ଏଇ ଜିନିଷଟା ନେଇଯାଇଥିଲି ତୁମକୁ ନ ପଚାରି, ସେଥିପାଇଁ ଦୟାକରି କ୍ଷମା କର, ଏ ଜିନିଷଟା ମୁଁ ତୁମକୁ ଦେଇଦେଉଛି। ଆମର ଏଇ ପ୍ରକାର ଆମମାନଙ୍କ ରହିଛି। ମାତ୍ର ଆମେ ପାପ ସ୍ୱୀକାର କେବଳ ଆମେ ପ୍ରଭୁଙ୍କ ନିକଟରେ ଆମେ କରିପାରିବା, କାରଣ ପରମେଶ୍ୱର ହିଁ ଆମର ପାପରୁ ଆମକୁ ଉଦ୍ଧାର ଦେଇପାରିବେ। ମାତ୍ର ଯଦି କୌଣସି ଭାଇ ବା ଭଉଣୀଙ୍କ ବିରୁଦ୍ଧରେ ଆମେ ଯଦି କିଛି ପାପ କରିଛୁ, ଭୁଲ କରିଛୁ, ତାହେଲେ ତାଙ୍କୁ ଆମେ ସରି କହିବା, ମୋର ଭୁଲ ହେଇଗଲା, ମୋତେ କ୍ଷମା କର, ମୁଁ ଏ ପ୍ରକାର କଥା କହିବାର ନଥିଲା, ମୁଁ କହିଦେଲି। ଆମେ ଏଇ ପ୍ରକାର ବାଇବଲ ଆମମାନଙ୍କୁ ଶିଖାଏ। ପ୍ରିୟମାନେ, ଆମେ ଗୋଟେ ବାକ୍ୟ ପଢ଼ିବା ଆମେ ମାଥ୍ୟୁ 5 ଅଧ୍ୟାୟର 23 ପଦରେ, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର। ତୁମ୍ଭର ବିବାଦୀ ସହିତ ବାଟରେ ଥିବା ସମୟରେ ଶୀଘ୍ର ତାହା ପ୍ରତି ମିଳନର ଭାବ ଦେଖାଅ। କେତେ ସୁନ୍ଦର ପ୍ରଭୁ ଆମକୁ କେତେ ସୁନ୍ଦର ଭାବରେ ସେ ଶିକ୍ଷା ଦେଉଛନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର କୌଣସି ପାପ, କୌଣସି ଅପରାଧ, କୌଣସି ପାଳକ, ପ୍ରଚାରକ, କୌଣସି ଭାବବାଦୀ, କୌଣସି ଡିକନ, କୌଣସି ବ୍ୟକ୍ତିଙ୍କ ପାଖରେ ଆପଣଙ୍କୁ ସ୍ୱୀକାର କରିବାର ଆବଶ୍ୟକ ନାହିଁ। ଆମେ ଯଦି ଯେଉଁ ସମୟରେ ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଆମେ ପାପ କରୁଛୁ, ସେହି ବ୍ୟକ୍ତିଙ୍କ ସହିତ ଆମେ ମିଶିବାର ଅଛି, ତାଙ୍କୁ ସରି ବୋଲି କହିବାର ଅଛି। ଯଦି ତାଙ୍କୁ ଆମେ ସରି ଯଦି ଆମେ କହିବା, ତାହେଲେ ପରମେଶ୍ୱର ସେ ଆମର ପାପ କ୍ଷମା କରିବେ। ଏହା ସେ ଆମମାନଙ୍କୁ ଶିଖାଇଛନ୍ତି। ପଢ଼ିବା ମାଥ୍ୟୁ 6 ଅଧ୍ୟାୟର 14 ପଦରେ, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରିୟମାନେ, ଆମେ ଯଦି ଲୋକଙ୍କୁ କ୍ଷମା ମାଗିବା ନାହିଁ, କ୍ଷମା ଦେବା ନାହିଁ, ତାହେଲେ ପରମେଶ୍ୱର ମଧ୍ୟ ଆମର ପାପ ଅପରାଧ ଗୁଡ଼ିକକୁ ସେ କ୍ଷମା କରିବେ ନାହିଁ। ଆଉ ଯଦି ପରମେଶ୍ୱର ଆମର ପାପ ଅପରାଧ ଗୁଡ଼ିକୁ କ୍ଷମା କରନ୍ତି ନାହିଁ, ତାହେଲେ ଆମେ କେଉଁ ସ୍ଥାନକୁ ଯିବା, ଏହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମର ପାପ କ୍ଷମା କେବଳ ପରମେଶ୍ୱର କରିପାରିବେ। ଆଉ ଯେଉଁ ସମୟରେ ଆମେ କୌଣସି ଭାଇ ବା ଭଉଣୀଙ୍କ ବିରୁଦ୍ଧରେ କିଛି ଭୁଲ କରୁ, କିଛି ପାପ କରୁ, ତାହେଲେ ତାଙ୍କୁ ଯାଇ ଆମେ କ୍ଷମା ମାଗିବାର ଆବଶ୍ୟକ ରହିଛି। ମୁଁ ଏମିତି କଥା କହିବାର ନଥିଲା, ଏମିତି ବ୍ୟବହାର କରିବାର ନଥିଲା, ଆପଣଙ୍କ ଏଇ ଜିନିଷ ନେବାର ନଥିଲା, ଆପଣ ଯାଇ ତାଙ୍କୁ କ୍ଷମା ମାଗିପାରିବେ। ମାତ୍ର ପାପ କ୍ଷମା କେବଳ କେବଳ ପରମେଶ୍ୱର ହିଁ ଦେଇପାରିବେ। ପରସ୍ପର ନିକଟରେ ଆମେ ଆପଣା ଆପଣା ପାପକୁ ସ୍ୱୀକାର କରିପାରିବା। ଆଉ ଆପଣା ଭାଇ ବା ଭଉଣୀ ଯିଏକି ଆମର ବିବାଦୀ, ଆମେ ମିଶି ନାହୁଁ, ତାଙ୍କ ସହିତ ପ୍ରାର୍ଥନା ନ କରୁଣୁ, ତାଙ୍କ ସହିତ ବାଇବଲ ନ ପଢ଼ୁ, ପ୍ରାର୍ଥନା କରିବା, ବାଇବଲ ପଢ଼ିବା ପୂର୍ବରୁ ତାଙ୍କ ସହିତ ଯାଇକି ମିଳିତ ହେବା, ଏହା ଆମମାନଙ୍କୁ ବାଇବଲ ଆମମାନଙ୍କୁ ଶିଖାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମମାନେ ଯଦି କୌଣସି ଭାଇ ବା ଭଉଣୀଙ୍କ ବିରୁଦ୍ଧରେ କିଛି ପାପ କରିଛୁ, ଯଦି ଆମେ କ୍ଷମା ମାଗିନାହୁଁ, ତାହେଲେ ତୁରନ୍ତ ଆପଣମାନେ କ୍ଷମା ମାଗନ୍ତୁ। ଆଉ ଆମମାନଙ୍କର ପରମେଶ୍ୱର ଆମର ପାପକୁ, ଅପରାଧକୁ ଆମକୁ କ୍ଷମା କରି ସେ ଆମମାନଙ୍କୁ ଗ୍ରହଣ କରିବେ। ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଗୌରବମୟ ପ୍ରେମିକ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ପ୍ରତି ସମୟରେ ଆମମାନଙ୍କର ପ୍ରାର୍ଥନା ଶୁଣୁଛ ଆଉ ଆମମାନଙ୍କ ପ୍ରାର୍ଥନାର ଉତ୍ତର ଗୁଡ଼ିକ ତୁମେ ଦେଉଛ, ସେଥିପାଇଁ ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆଜି ମଧ୍ୟ ଯେଉଁ ବାକ୍ୟ ତୁମେ ଆମମାନଙ୍କୁ ଦେଲ, ସେ ବାକ୍ୟ ଅନୁସାରେ ଆମମାନଙ୍କର ପାପ ଗୁଡ଼ିକ ଆମେ ପରସ୍ପର ନିକଟରେ ସ୍ୱୀକାର କରିବାର କେତେ ଆବଶ୍ୟକ ରହିଛି, ଯାହାଦ୍ୱାରା କି ଆମେ ସୁସ୍ଥ ହୋଇପାରିବୁ, ଆରୋଗ୍ୟ ହୋଇପାରିବୁ। ଅନେକ ଜଣ ସେମାନେ ପାପକୁ ସ୍ୱୀକାର କରିନାହାନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱୀକାର କରିନାହିଁ, ସ୍ତ୍ରୀ ସ୍ୱାମୀଙ୍କୁ ସ୍ୱୀକାର କରିନାହିଁ। ପ୍ରଭୁ ଦୟାକରି ପ୍ରଭୁ ସେମାନେ ସ୍ୱୀକାର କରନ୍ତୁ ଆଉ ନିଜର ସବୁ ରୋଗ ଗୁଡ଼ିକ ଠାରୁ ସେମାନେ ସୁସ୍ଥତା ଲାଭ କରି ତୁମର ଗୌରବ ମହିମା କରୁ କରୁ ଆଗକୁ ବଢ଼ନ୍ତୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଆମମାନଙ୍କୁ ଦୟା କରନ୍ତି, ଅନୁଗ୍ରହ କରନ୍ତି, ତାହେଲେ ଆମମାନେ ଆସନ୍ତା ଅଧ୍ୟାୟରେ ପୁନର୍ବାର ପରସ୍ପର ସହିତ ସାକ୍ଷାତ କରି ଏହି ପ୍ରକାର ନୂଆ ପ୍ରସଙ୍ଗରେ ଆମମାନେ ବାକ୍ୟ ଆମେ ଶୁଣିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.